ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଯୋଗାଇ ଦେବାରେ ଆଉ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। କଳିଙ୍ଗ ଶିକ୍ଷାସାଥୀ ଯୋଜନାରେ 20 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି ଶିକ୍ଷା ଋଣ। ଅର୍ଥାତ୍ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ପୂର୍ବରୁ ଏହା 10 ଲକ୍ଷ ଟଙ୍କା ନିର୍ଦ୍ଧାରିତ ଥିବା ବେଳେ ଏବେ ଏହାକୁ ଦୁଇ ଗୁଣ ବୃଦ୍ଧି କରାଯାଇଛି। କେଏସ୍ଏସ୍ୱାଇ ସ୍କିମ୍ରେ ପୂର୍ବରୁ ଅଭିଭାବକଙ୍କ ବାର୍ଷିକ ଆୟସୀମା 6 ଲକ୍ଷ ଟଙ୍କା ରଖାଯାଇଥିବାରୁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଭିଭାବକଙ୍କ ଆୟସୀମା ବାର୍ଷିକ 8 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଯେଉଁ ମେଧାବୀ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ବାର୍ଷିକ ଆୟ 8 ଲକ୍ଷ କିମ୍ବା ତାଠାରୁ କମ୍ ଥିବ, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ଏହି ଋଣ ପୈଠ କରିବା ପାଇଁ ମାତ୍ର 1% ସୁଧରେ ଅଭିଭାବକ ପୈଠ କରିବେ, ବଳକା ରାଜ୍ୟ ସରକାର ବହନ କରିବେ। 2016ରୁ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କ ଏହି ଯୋଜନା ଦ୍ୱାରା ଅଧିକରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିଛନ୍ତି। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ କଳିଙ୍ଗ ଶିକ୍ଷାସାଥୀ ଯୋଜନାର ଆର୍ଥିକ ଷ୍ଟାଣ୍ଡିଂ କମିଟି ବୈଠକରେ ସ୍କିମ୍ରେ ହେବାକୁ ଥିବା ପରିବର୍ତ୍ତନ ସମ୍ପର୍କରେ ଏନେଇ ଆଲୋଚନା କରାଯାଇଛି। କେଏସ୍ଏସ୍ୱାଇ ସଂଶୋଧିତ ମାନଦଣ୍ଡ ଆଧାରରେ ରାଜ୍ୟ ସରକାରଙ୍କୁ ବାର୍ଷିକ 7 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିପାରେ ବୋଲି ଉଚ୍ଚଶିକ୍ଷା ସଚିବ ସୂଚନା ଦେଇଛନ୍ତି। କେବଳ ରାଜ୍ୟ ମେଧାବୃତ୍ତି ପୋର୍ଟାଲ ଜରିଆରେ ଏହି ସ୍କିମ୍ କାର୍ଯ୍ୟକାରୀ କରାଯିବ ଏବଂ 3 ବର୍ଷ ପରେ ଯୋଜନାର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।